ବର୍ତ୍ତମାନ ଆପଣ ଦେଖୁଥିବେ ରାଜ୍ୟରେ ଗୋଟେ ପ୍ରକାର କରୋନା ସାମାନ୍ୟ ହ୍ରାସ ପାଇବାରେ ଲାଗିଛି ଏବଂ ୟାକୁ ଆଖିରେ ରଖିକିନା ଉଚ୍ଚଶିକ୍ଷା ବିଭାଗ ଗତକାଲି ଆପଣ ଦେଖୁଥିବେ ଯେଉଁ ରୋଷ୍ଟର ଚାଲିଥିଲା, ଅର୍ଥାତ୍ 50% ଷ୍ଟାଫଙ୍କୁ ନେଇକିନା କଲେଜ, ଡିଗ୍ରୀ କଲେଜ ଏବଂ ତା ସହିତ ବିଶ୍ୱବିଦ୍ୟାଳୟ ଚାଲିଥିଲା, ତାକୁ ବର୍ତ୍ତମାନ ବନ୍ଦ କରିକିନା ପୁରା ଭାବରେ ଯେମିତି 100% ଉଭୟ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫଙ୍କୁ ନେଇକିନା ବର୍ତ୍ତମାନ କଲେଜ ଆଜିଠାରୁ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଆପଣ ଦେଖୁଥିବେ ଯେ ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟର ଯିଏ ଅଛନ୍ତି ପ୍ରିନ୍ସିପାଲ ସଙ୍ଗୀତା ସାହୁ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ ଆପଣ ଦେଖୁଥିବେ ଯେ ଆଗରୁ ଯେଉଁ କଲେଜ ଯେଉଁଭଳି ଭାବରେ ଚାଲିଥିଲା, 50% ଷ୍ଟାଫକୁ ନେଇକି ଆପଣମାନେ କଲେଜ ଚଲାଉଥିଲେ ଏବଂ ଆଗକୁ ଯେହେତୁ UG PG ପିଲାମାନଙ୍କର ପରୀକ୍ଷା ମଧ୍ୟ ଅଛି, ବର୍ତ୍ତମାନ ଫୁଲ୍ ଫେଜ୍ରେ ଅର୍ଥାତ୍ ଷ୍ଟାଫ୍ ମାନେ ଆସିଛନ୍ତି, ଉଭୟ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍। ଆକୁ ନେଇକିନା କେମିତି ବର୍ତ୍ତମାନ ଆଜି କଲେଜରେ ପାଠପଢ଼ା ସେମାନେ କାର୍ଯ୍ୟ କରିବେ?
ନାଇଁ, ଆମର ତ 1 ତାରିଖ ପରଠୁ 100% ଆସୁଛନ୍ତି। ସେଇ ଲେଟର ଅନୁସାରେ ଆମର 1 ତାରିଖରୁ ଆସୁଛନ୍ତି, ଆଜିଠୁ ନାହିଁ, ସେମାନେ 1 ତାରିଖରୁ 100% ଟିଚିଂ, ନନ୍ ଟିଚିଂ ସମସ୍ତେ ଆସୁଛନ୍ତି। ତେଣୁ ଫୁଲ୍ ଫ୍ଲେଜେଡ଼ ଆସୁଛନ୍ତି। ପରୀକ୍ଷାକୁ ଆଗରେ ରଖିକି କାମ ବି ଟିକେ ହେମ୍ପର କରୁଥିଲା, ତେଣୁ ଆସିଲେ ଭଲ, ଖୁବ୍ ଭଲ। ଯଦି ଅନଲାଇନରେ ସମସ୍ତେ କ୍ଲାସ୍ ନେଉଛନ୍ତି ତ ସମସ୍ତଙ୍କର ଉପସ୍ଥିତିଟା ସମସ୍ତଙ୍କ ପାଇଁ ବେଶ ମାନେ ଏନକରେଜିଂ।
ଓକେ ମ୍ୟାଡ଼ାମ୍, ଯେତେବେଳେ 50% ଷ୍ଟାଫ୍ ଆସୁଥିଲେ ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଥିଲା ଏବଂ ଏବେ ଯେତେବେଳେ 100% ଷ୍ଟାଫ୍ ଆସିବେ କ'ଣ ସୁବିଧା ହେବ?
ସୁବିଧା ହେବ ମାନେ ଧରନ୍ତୁ ଆଜି ଷ୍ଟାଫ୍ ଆସୁଛନ୍ତି, ସେମାନେ ଟିଚିଂ ଷ୍ଟାଫ୍ ମାନଙ୍କ ପାଇଁ ସେମାନେ ଆସୁଥିଲେ ଗୋଟେ ଦିନ, ଅଲ୍ଟରନେଟ୍ ଡେରେ ସେମାନେ ତା ପରଦିନ ସେମାନେ ଘରେ ନେଉଥିଲେ। ତେଣୁ ଟିଚିଂ ଷ୍ଟାଫ୍ ମାନଙ୍କ ପାଇଁ ଅସୁବିଧା ନାହିଁ। As per the time table routine ଅନୁସାରେ ସେମାନେ କ୍ଲାସ୍ ନେଉଥିଲେ, ପିଲାଙ୍କ କ୍ଲାସ୍ ହ୍ୟାମ୍ପର ହେବାର ନାହିଁ। ଆଉ so far the office is concern, office ବିଷୟରେ କହିବାକୁ ଗଲେ ଆସିକି ସେମାନେ କାମ କରିବେ ଡେସ୍କରେ। ତେଣୁ ଜଣେ ଆଜି ଆସିଲେ କାଲିକି ସେଇ ଜଣଙ୍କ ଆମର ସେଇ ଟେବୁଲରେ କ'ଣ କାମ ଥିବ ସେଇଟା ରହିଯିବ, ସେଥିପାଇଁ ଟିକେ ଲିଙ୍ଗାରିଂ କରୁଥିଲା। ତେଣୁ ସବୁଦିନ ଆସିଲେ ଆମକୁ ସୁବିଧା, ସମସ୍ତେ ଆସିଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଛୁ ଯେ ଯେତେବେଳେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିଲା, ବର୍ତ୍ତମାନ କରୋନାର ଟିକେ ପ୍ରକୋପ ସାମାନ୍ୟ କମିଲାଣି, ଠିକ୍ ଏଇ ସମୟରେ ଗୋଟେ ପିକ୍ ଟାଇମ୍ ମଧ୍ୟ କୁହାଯାଉଛି, ତାପରେ ଆଗକୁ ତୃତୀୟ ଲହର ସମ୍ଭାବନା ଅଛି, କିନ୍ତୁ ଯେଉଁ ଷ୍ଟାଫ୍ ମାନେ ଆସିବେ ସେମାନେ ଏଠି କେମିତି ଆପଣଙ୍କର ଯେଉଁ ପୁରା SOP ଯେଉଁ ଜାରି କରାଯାଇଥିବ ସେ SOP ମାନିକିନା କେମିତି କାମ କରିବେ?
ହଁ, ସେମାନେ ମାସ୍କ ତ ନିହାତି ପିନ୍ଧୁଛନ୍ତି ଆଉ ଦୂରତା ମେଣ୍ଟେନ୍ କରୁଛନ୍ତି, ସାନିଟାଇଜେସନ୍ ହେଉଛି ସବୁବେଳେ। ତେଣୁ ସେତିକି ମେଣ୍ଟେନ୍ କଲେ ନିହାତି ଆମେ ସମସ୍ତେ କରୁଛନ୍ତି, କରିଲେ ନାହିଁ, ସମସ୍ତେ ପିନ୍ଧୁଛନ୍ତି। ଆପଣମାନେ ବି ଦେଖୁଥିବେ ସମସ୍ତେ ମାସ୍କ ପିନ୍ଧୁଛନ୍ତି ଆଉ ହାତ ସବୁବେଳେ ସାନିଟାଇଜ କରୁଛନ୍ତି ଆଉ ଦୂରତାରେ ଡିଷ୍ଟାନ୍ସ ମେଣ୍ଟେନ୍, ଏକାଠି ହେବାର ପ୍ରଶ୍ନ ହିଁ ନାହିଁ କେଉଁଠି। ଯଦି ବି ଡିପାର୍ଟମେଣ୍ଟ ଆମେ ବସୁଛୁ, ସବୁ ଟେବୁଲ ଛାଡ଼ି ଛାଡ଼ିକିନା କ୍ଲାସ୍ ନେଲେ, କ୍ଲାସ୍ ଟାଇମ୍ଟା ଏଠି ନେଲେ, ତାପରେ ସେମାନେ ଯାଉଛନ୍ତି। ଆଉ ଅଫିସ୍ ବାଲା ବି ସେମାନେ ତାଙ୍କ ଟେବୁଲରେ, they are confine to their table only. ଏଠି ବସିବାର ଏକାଠି ମେଳି କରିବାର ଦିଆଯାଉ ନାହିଁ କାହାକୁ। ତେଣୁ ସମସ୍ତେ
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖୁଛୁ ଯେତେବେଳେ ନନ୍ ଟିଚିଂ ଷ୍ଟାଫ୍ ସେମାନଙ୍କର ମଧ୍ୟ ଆବଶ୍ୟକତା ଥିଲା, କାରଣ ପିଲାମାନଙ୍କର ଆପଣ ଦେଖୁଥିବେ ଯେ ଡ୍ୟୁଜ୍ ବର୍ତ୍ତମାନ ସେମାନେ ଭରୁଥିବେ, କିଏ କିଏ ଯେମିତି ଆପଣଙ୍କର ରିଆଡ଼ମିସନ୍ ପାଇଁ ସେମାନେ ମଧ୍ୟ ପିଲାମାନେ ଆପଣଙ୍କର ଯେଉଁ କମ୍ ସଂଖ୍ୟକ ପିଲା ଆସୁଥିବେ ନିଶ୍ଚିତ ଭାବରେ କଲେଜକୁ, ଏମାନଙ୍କର ରୋଲ୍ ବା ଏମାନଙ୍କର ଭୂମିକା ମଧ୍ୟ କେଉଁଠି ନା କେଉଁଠି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ପୂର୍ବରୁ ଯେଉଁ କାମ ସବୁ ବାଧାପ୍ରାପ୍ତ ହେଇଥିଲା, ଆପଣ ଭାବୁଛନ୍ତି କି ସେମାନେ ଆସିବା ପରେ କମ୍ ସେ କମ୍ ଏ କାମ ତ୍ୱରାନ୍ୱିତ ହେଇପାରିବ ବା?
ନିଶ୍ଚୟ, ମୁଁ ତ କହିଲି ସେୟା, ସେମାନେ ଯେଉଁଦିନ ଗୋଟେ ଦିନ ରହିଲେ ଆର ଜଣକ ରହିଯାଉଥିଲେ ସେଇ ଷ୍ଟାଫ୍ଟା, ତେଣୁ ସେଇ କାମଟା ରେଗୁଲାରଲି ସବୁଦିନ ହେବ ନିଶ୍ଚୟ। ପିଲାମାନେ ଯାହା ପାଇଁ ଆସୁଛନ୍ତି, ସେମାନଙ୍କର କାହାର ସାର୍ଟିଫିକେଟ୍ ଦରକାର ବା BEd OTET ପରୀକ୍ଷା ପାଇଁ ପକାଉଛନ୍ତି, ଡେଲି ସେମାନେ ଆସିଲେ ସେମାନେ ସେଇ ସାର୍ଟିଫିକେଟ୍ ନେଇକି ସେଇଦିନ ହିଁ ଯାଉଛନ୍ତି। କାମଟା ନିଶ୍ଚୟ ରେଗୁଲାରଲି ହେଉଛି, ଆଉ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ ଟିଚିଂ ଷ୍ଟାଫ୍ ସବୁ 100% ଆସିବେ, ଯେ 100% ଯେତେବେଳେ ଆସୁନଥିଲେ ସେତେବେଳେ କ'ଣ ସମସ୍ୟା ହେଉଥିଲା, ବର୍ତ୍ତମାନ ଯେତେବେଳେ 100% ଆସିବେ ସେମାନଙ୍କର ବର୍ତ୍ତମାନ ଭୂମିକା କ'ଣ ହେବ?
ନାଇଁ, ବର୍ତ୍ତମାନ ଆମର ଦେଖନ୍ତୁ କ୍ୱେଶ୍ଚେନ୍ ଯେଉଁ NAAC upcoming autonomy extension team ଆସିବେ, କ୍ୱେଶ୍ଚେନ୍ ବ୍ୟାଙ୍କ କରୁଛନ୍ତି, ଇଣ୍ଟରନାଲ୍ ହେବ ସେଟା ମଧ୍ୟ କରିବେ। ତେଣୁ ସମସ୍ତେ ଆସିଲେ ଡିପାର୍ଟମେଣ୍ଟ ଆସିକି କରିବାଟା ସବୁଠୁ ଭଲ। ଡିପାର୍ଟମେଣ୍ଟ ଆସିକି କ୍ଲାସ୍ ରହିଲେ କେଉଁ କ୍ଲାସ୍ଟା ହେଇପାରେ, ଡିପାର୍ଟମେଣ୍ଟ ସେମିନାର କିଛି ହେବ ଭର୍ଚୁଆଲ୍ ମୋଡ଼୍ରେ, ତେଣୁ ସମସ୍ତେ ଉପସ୍ଥିତ ରହିଲେ ସବୁଠୁ ଭଲ। କିଛି ଅସୁବିଧା ନାହିଁ, ସମସ୍ତେ ଆସିଲେ ଆହୁରି ଭଲ, ସବୁ ଏକାଠି କାମ କରିବେ, ଟିମ୍ ୱାର୍କ। ଯାହା ବି କିଛି ମଗାଯାଉଛି ପିଅର ଟିମ୍ କମିଂ ପାଇଁ, ଯାହା ସବୁ ଆମ ଡକୁମେଣ୍ଟେସନ୍ ହେବ, ତେଣୁ ଗୋଟେ ଡକୁମେଣ୍ଟ ଖୋଜିଲା ବେଳକୁ ଆର ଜଣକ ସେଦିନ ନଥିବେ, ତେଣୁ ସମସ୍ତେ ମିଶିକି କାମ କରିବାଟା ଭଲ, ଟିମ୍ ୱାର୍କ, ଟିମ୍ ୱାର୍କ।
ଏ ଜିନିଷ ସୁବିଧାଜନକ ହେଇପାରିବ। ଓକେ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱରର ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟର ଯେ ଅଧ୍ୟକ୍ଷ ଥିଲେ ମୋ ସହିତ ପୁରା ଆଲୋଚନା କରୁଥିଲେ ମ୍ୟାଡ଼ାମ୍ ସଙ୍ଗୀତା ସାହୁ, ସେ ଯେଉଁ ସୂଚନା ଦେଉଥିଲେ ଯେ 1 ତାରିଖ ଠାରୁ ପୁରା ଷ୍ଟାଫ୍ ଫୁଲ୍ ଫେଜ୍ରେ ଷ୍ଟାଫ୍ ମାନେ ଆସିଲେଣି, ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍, ଏବଂ ଏମାନେ ଆସିବା ଦ୍ୱାରା ବର୍ତ୍ତମାନ ଯେଉଁ କଲେଜର କିଛି କାମ ବାଧାପ୍ରାପ୍ତ ହେଉଥିଲା ତା ବର୍ତ୍ତମାନ ସୁରୁଖୁରୁରେ ହେଇପାରିବ ଏବଂ ଦ୍ୱିତୀୟ କଥା ହେଉଛି ପିଲାମାନଙ୍କର ଯେଉଁ ପାଠପଢ଼ା ଆଗକୁ ଅଛି ତାହା ମଧ୍ୟ ଅନଲାଇନରେ ସମ୍ଭବ ହୋଇପାରିବ।